ଗୋଟିଏ ପୋଖରୀରେ କଇଁଛଟିଏ ରହୁଥିଲା। ସେ ତାର ଅଧିକାଂଶ ସମୟ ପାଣି ଭିତରେ ବିତାଉଥିଲା। କିନ୍ତୁ ବେଶୀ ସମୟ ପାଣି ଭିତରେ ପହଁରି ପହଁରି ବିରକ୍ତ ହୋଇଗଲେ କିଛି ସମୟ ପାଇଁ ପୋଖରୀ ବାହାରକୁ ଆସୁଥିଲା। ଦିନେ କଇଁଛ ପୋଖରୀ ବାହାରକୁ ଆସିଥିଲା। ସେହି ରାସ୍ତା ଦେଇ ବିଲୁଆଟିଏ ଯାଉଥିଲା। ବିଲୁଆ କଇଁଛକୁ ଦେଖିଦେଲା। ବିଲୁଆ ସଙ୍ଗେ ସଙ୍ଗେ କଇଁଛକୁ ଧରି ପକାଇଲା। କିନ୍ତୁ କଇଁଛ ତାର କଠିନ ଖୋଲପା ଭିତରେ ନିଜକୁ ଲୁଚାଇଦେଲା। ବିଲୁଆ କଇଁଛର ମାଂସ ଖାଇବାକୁ ବହୁତ ଚେଷ୍ଟା କଲା, ହେଲେ ଖାଇପାରିଲା ନାହିଁ। ସେ କଇଁଛର ମୋଟା ଓ କଠିନ ଖୋଲକୁ ଭାଙ୍ଗି ପାରୁନଥିଲା। ବିଲୁଆ କଇଁଛକୁ ପଥରରେ କଚାଡ଼ିବା ଆରମ୍ଭ କଲା। କଇଁଛ ନିଜକୁ ବଞ୍ଚାଇବା ପାଇଁ ଉପାୟ ପାଞ୍ଚିଲା। କଇଁଛ ବିଲୁଆକୁ କହିଲା,
ତମେ ଏତେ ସହଜରେ ମୋର ଏଇ ଟାଣ ଖୋଲଟିକୁ ଭାଙ୍ଗି ପାରିବ ନାହିଁ। ତମେ ଦେଖ, ଭୂଇଁରେ ଚାଲି ଚାଲି ମୋ ଖୋଲଟି କେତେ ମୋଟା ଓ ଟାଣ ହୋଇଯାଇଛି। ତମେ ଯଦି କିଛି ସମୟ ମୋତେ ପାଣି ଭିତରେ ବୁଡ଼ାଇ ରଖିବ, ମୋ ଖୋଲଟି ନରମ ହୋଇଯିବ। ସେତେବେଳେ ତମେ ସହଜରେ ମୋ ଖୋଲଟିକୁ ଭାଙ୍ଗି ମୋର ମାଂସ ଖାଇପାରିବ।
ବିଲୁଆ ଭାବିଲା କଇଁଛ ଠିକ୍ କଥା କହିଛି। ବିଲୁଆ କଇଁଛ କଥାରେ କଇଁଛକୁ ପାଣି ଭିତରେ ଛାଡ଼ିଦେଲା। କଇଁଛ ସଙ୍ଗେ ସଙ୍ଗେ ପାଣି ଭିତରକୁ ଚାଲିଗଲା। ବିଲୁଆ ଏହା ଦେଖି ବହୁତ ଦୁଃଖୀ ହୋଇ ତା ଘରକୁ ଫେରି ଆସିଲା। କଇଁଛ ପୁଣି ସେହି ପୋଖରୀରେ ଆରାମରେ ରହିଲା।